ମୋର ପ୍ରିୟ ଛାତ୍ରଛାତ୍ରୀ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପ୍ରତିକଳ୍ପନ ପ୍ରଣାଳୀ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1Bର ଭି ନମ୍ବରକୁ ମୁଁ ନେଇକି ଆସିଛି। ତ ପିଲାମାନେ, ତୁମେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସେୟାର ମଧ୍ୟ କରିବ। ତ ପିଲାମାନେ, ପ୍ରଶ୍ନ ଅଛି ax plus by minus a plus b equal to 0, ସମୀକରଣ 1। Bx minus ay minus a minus b equal to 0, ସମୀକରଣ 2। ତ ପିଲାମାନେ, ଏହାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ତ ପିଲାମାନେ, ଆସ ପ୍ରଶ୍ନ ନିକଟକୁ ଯିବା। ପିଲାମାନେ, ସମୀକରଣ 1ରୁ ଆମେ ପାଇବା, ସମୀକରଣ 1ରୁ ପାଇବା ଆମେ ax is equal to minus by plus a minus b। ତ ପିଲାମାନେ, ଆମେ ପାଇଲେ ax is equal to plus b କୁ ଯଦି ଆମର ଆର ସାଇଡ଼କୁ ନେବା, ତ ଏଠାରେ ହେଇଯିବ ଆମର minus by, minus a plus b କୁ ଯଦି ଆମେ ଆର ସାଇଡ଼କୁ ଆଣିବା, ତାହେଲେ ଏଠାରେ ହେଇଯିବ ଆମର plus a minus b। Imply that x is equal to minus by plus a minus b divided by a। ତ ପିଲାମାନେ, ଆମେ ଏଠାରେ x ର ମାନ ପାଇଲେ minus by plus a minus b divided by a ପାଇଲେ। ତ ପିଲାମାନେ, x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ପିଲାମାନେ, x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ତ ପିଲାମାନେ, ସମୀକରଣ 2 bx minus ay minus a minus b is equal to 0 ଏଠାରେ ପୁଟ୍ କରିବା। Bx minus ay minus a minus b equal to 0। ତ ପିଲାମାନେ, ଏଇ x ର ମାନକୁ ଆମେ ଏଠାରେ ଲେଖିବା b bracket minus by plus a minus b divided by a minus ay minus a minus b is equal to 0। ତ ପିଲାମାନେ, ଆମେ ଏଠାରେ b କୁ b ସହିତ ଗୁଣ କରିବା। ଲସାଗୁ ଆମେ ନେଇଯିବା ପିଲାମାନେ a, b କୁ b ସହିତ ଗୁଣ କଲେ ଆମର ହେଇଯିବ b square y plus a minus b, b square y plus a b minus b square minus a y minus a minus b equal to 0. This is imply that ଲେଖିବା ଆମେ minus b square y plus ab minus b square minus, ପିଲାମାନେ ଧ୍ୟାନ ଦିଅ, ଏ ଲସାଗୁ ଏ ସହିତ ଆମେ ଏ କୁ ଗୁଣ କରିବା। ତ ଏଠାରେ ହେଇଯିବ ଆମର a square y minus a minus b is equal to 0. This is imply that Minus b square y plus ab minus b square minus a square y minus a square minus ab is equal to 0। ତ ପିଲାମାନେ, ଏଠାରେ ତୁମେ ଏଠି plus ab minus ab କଟିଗଲା। ତ ପିଲାମାନେ, ଲେଖିବା minus b square y minus b square minus a square y minus a square is equal to 0। ଦେଖ ପିଲାମାନେ, ଏଠାରେ ଅଛି ବି ସ୍କୋୟାର ୱାଇ, ଏଠାରେ ଅଛି ଏ ସ୍କୋୟାର ୱାଇ। ଯଦି ଆମେ ୱାଇକୁ କମନ୍ ନେଇଯିବା, y minus b square minus a square is equal to minus b square minus a square is equal to 0। ପିଲାମାନେ, ତ y is equal to minus b square minus a square is equal to b square plus a square। ତ y is equal to a square plus b square divided by minus a square minus b square। ତ y is equal to a square plus b square, ଏଟା ମାଇନସ୍ କମନ୍ ନେଇଯିବା, ତ ଏଠାରେ ହେବ a square plus b square। ତ ପିଲାମାନେ, ତ ଆମର ହେଇଗଲା, କଟିଯିବ, ତ y equal ଆମର ହେଇଗଲା 1। ତ y ର ମୂଲ୍ୟ ଆମେ ପାଇଲେ 1। Y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ପିଲାମାନେ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ax plus by minus a plus b equal to 0। Ax plus b, ଏଟା ଆମେ b ର ମାନକୁ ଲେଖିବା minus 1 minus a plus b is equal to 0. Imply that ax minus b minus a plus b imply that ପିଲାମାନେ, minus b plus b କଟିଗଲା, ax is equal to a। ତ ପିଲାମାନେ, x is equal to a by a। ତ ପିଲାମାନେ ପାଇଲେ x is equal to 1। ତ ଏଠାରେ ପାଇଲେ ପିଲାମାନେ, x ର ମାନ 1 ପାଇଲେ। ତ ପିଲାମାନେ, ଅତଏବ ନିର୍ଣ୍ଣୟ ସମାଧାନ x y equal to x ପାଇଲେ ଆମେ 1, y ପାଇଲେ ଆମେ -1। ତ ପିଲାମାନେ, ଏଇଟା ଆମର ହେଲା ଉତ୍ତର। ତ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ତୁମ ପାଇଁ ପରବର୍ତ୍ତୀ ସମୟରେ ଅପସାରଣ ପଦ୍ଧତି ନେଇକି ଆସିବି। ତେଣୁ ପିଲାମାନେ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସେୟାର ମଧ୍ୟ କରିବ। ନମସ୍କାର।